ଦୁଆର ଝାଟେଇ ସେପଟ ଘରକୁ ଚାଲିଲେ ଦୁଆର ଓଳେଇବା ପାଇଁ। ବର୍ତ୍ତମାନ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଅଗଷ୍ଟ 15 ତାରିଖ। ତ ରେଡ଼ି ହେଉଛନ୍ତି ଦୁଇ ଜଣ, ବ୍ରସ୍ କରୁଛନ୍ତି। ତା ଆଗରୁ ଖୁସିରେ ନୂଆ ଡ୍ରେସ୍ ସ୍କୁଲରେ ମିଳିଛି ବୋଲି ପିନ୍ଧି ସାରିଛନ୍ତି। ବ୍ରସ୍ କରି ଧୋଇ ହେଲେ। ତ ମୁଁ ବି ଜଷ୍ଟ ହେଇ ଉଠିଲି। ତ ଟ୍ୟୁବୱେଲ୍ ପାଖରୁ ହିଁ ମୁହଁ ଟିକେ ଧୋଇ ପଡ଼ିବା। ତ ଦେଖନ୍ତୁ, ଏପଟେ ରାତି ପାହି ପାହି ଯାଉଛି, ସକାଳୁ ଟିକେ ଟିକେ ମାନେ ସକାଳ ହେଇ ଆସୁଛି, ଟିକେ ଜଷ୍ଟ ମାନେ ଫର୍ଚା ଫର୍ଚା ହେଇ ହେଇ ଆସୁଛି। ଏପର୍ଯ୍ୟନ୍ତ ଆମର ଲାଇଟ୍ ବି ଲିଭିନି। ଦେଖନ୍ତୁ, ହେଇ ଧୀରେ ଧୀରେ ସକାଳ ହେଇ ହେଇ ଆସୁଛି, ପୁରା ସ୍କାଏ କଲର୍ ଆକାଶ ଅଛି।
ସାଇ ଆଗରେ ଚାଲିଲା।
ତ ଆଉ 5 ମିନିଟ୍ ପରେ ପୁରା କ୍ଲିଅର୍ ହେଇଯିବ।
ବୁଢ଼ୀ ମା ବି ଆମ ଘରେ ଶୋଇକି ବସିଲେଣି।
ତ ଦେଖନ୍ତୁ, ଧୀରେ ଧୀରେ ହେଇ ରାତି ପାହି ପାହି ଆସୁଛି।
ଶୋଇଲି ବୁଢ଼ୀ ମା।
ଗୋଟେ ମାମାଲି ଧୋଇ ହେଉଛି, ଧୋଇ ସାରିଲେ ବିସ୍କୁଟ ଖାଇ ରେଡ଼ି ହେବା ସ୍କୁଲ ପାଇଁ। ସବୁ ଗୋଟା ଯାକ ପାଣି ବାଲ୍ଟିଟା ଟୋଟାଲ ସାରି ସାରିଲାଣି। ତ ଏପଟେ କ'ଣ କରାହେଉଛି ଦେଖିବା। ବିସ୍କିଟ ବିସ୍କିଟ ଖାଇଯିବ। ଫ୍ୟାନ୍ଟା ବନ୍ଦ କରିଦିଅ ରେ। ଏପଟେ ଆମର ସାଇ ବିସ୍କିଟ ଖାଉଛି। ୟୁମି, ତମର ଦେଖିବା କ'ଣ। ହଉ, ତାଙ୍କ ମାମା ମଝିରେ ପାଣି ଧରିଛି। ଗୋଟେ ଜାଗାରେ ବସିକି ଖାଇଲେ ନାହିଁ, ଜଣେ ଧରିବ, ତମେ ତିନି ଜଣ, ଦୁଇ ଜଣ ଭୋଜନ। ତ ସକାଳୁ ସକାଳୁ ଚାଲିଛି। ତ ଏପଟେ ତ ଲିଲି ବାହାରିଲେ ବର୍ତ୍ତମାନ ବାସନ କୁସନ ମାଜିବା ପାଇଁ। ପିଲାମାନଙ୍କୁ ସ୍କୁଲକୁ ପଠାଇ ଦେଇ ବାସନ ମାଜି। ତ ଆମେ ଟିକେ ଯିବା ଗାଁ ଆଡ଼ୁ ବୁଲି ଆସିବା। ଭାଇ ଭଉଣୀ ସ୍କୁଲକୁ ଯାଇଛନ୍ତି, ସେମାନେ ବି ଗାଁ ବୁଲି ଆସିବେ ସ୍କୁଲ ପିଲାଙ୍କ ସହିତ। ତ ମୁଁ ହେଇ ଚାଲି ଚାଲି ଯାଉଛି, ଗାଁରେ ଯାଇ ପହଞ୍ଚି ସ୍କୁଲ ଛୁଆଙ୍କୁ ଟିକେ ଦେଖିବା। ତେବେ ଘର କାମ, ଗାଈଟା ସେଇଠି ବନ୍ଧା ହେଇଛି। ତ ବର୍ତ୍ତମାନ ଘରେ କିଛି କାମ ନାହିଁ।
ସେଦିନ ତିନି ଜଣ ଯାଇଥିଲେ, ସୁବାସ ଆଉ ଦୁଃଖ ଇଏ।
ମୁଣ୍ଡ ଚାଲିଯିବା ଗାଁକୁ। I biscuit ଖାଇ ଆସିବୁ। ବର୍ତ୍ତମାନ ଅଜୁର ମୋର ଚାଲିଲୁ ଗାଁକୁ, ଦେଖିବା ସାଇ ସାଇନାକୁ ଦେଖିବା, ସ୍କୁଲ ପିଲାଙ୍କ ସାଙ୍ଗରେ ଆସିଥିବେ। ତ ଆମେ ଯାଉଛୁ ସେମାନଙ୍କୁ ଦେଖିବାକୁ। ବର୍ତ୍ତମାନ ମୁଁ ଆସି ଗାଁରେ ପହଞ୍ଚିଗଲେ। ଦେଖନ୍ତୁ, ଏପଟେ ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି। ତ ଏପଟେ କିଛି ଭାଇମାନେ ରେଷ୍ଟ ନେଇଛନ୍ତି। ବର୍ତ୍ତମାନ 6:30 ହେଇଛି, ଏମାନେ ଅଙ୍ଗନବାଡ଼ିକି ଯାଉଛନ୍ତି। ଏ ଛୁଆ ଯାଇନା। ବର୍ତ୍ତମାନ ଦେଖନ୍ତୁ ଏ ପିଲାମାନେ। ଦେଖନ୍ତୁ, ସବୁ ଗାଁ ପିଲାମାନେ ଗାଁ ହଷ୍ଟେଲରେ ଆମର ଯାଉଛନ୍ତି। ତ ଆମର ମାମାଲି କେଉଁଠି ରହିଯାଇଛି ଦେଖିବା, ପୁରା ଲାଷ୍ଟକୁ ବୋଧେ ରହିଯାଇଛି।
ବର୍ତ୍ତମାନ ଦେଖୁଥିବେ, ଏଇଟା ସାଇ ଯାଉଛି, ଫ୍ଲାଗ ଧରିଛି। ହଁ, ଏଇଟା ସାଇ ଯାଉଛି, ତା ସେପଟକୁ ଯାଇଛି ଭାରି। ସାଇନାଟା ପାସ୍ କରିଗଲା, ଫାଇନାଲି ପାସ୍ କରି ଯାଇଛି। ତ ୟା ପରେ ଆମେ ଘରକୁ ଯିବା, କ'ଣ ଟିକେ ଭୋଜନ କରିବା।